ଶ୍ରୀକୃଷ୍ଣ ସହିତ ଭୀମାର୍ଜୁନଙ୍କର ମଗଧ ଦେଶେ ଗମନ। ଏଥୁ ଅନନ୍ତରେ ପୁଣି ମନୁ ଦଣ୍ଡଧର ଅଗସ୍ତିଙ୍କୁ ପୁଛା କଲେ, ଯୋଡ଼ିବେ ନିକର କହ ମୁନି, କେଉଁ ରୂପେ କୃଷ୍ଣ ଭୀମ ପାର୍ଥ ମଗଧକୁ ଯାଇ କଲେ ଜରାସନ୍ଧ ହତ। ଆଉ ଏକଥା ଶୁଣିବା ପାଇଁ ହୁଏ ଇଚ୍ଛା ମୋର, ବିସ୍ତାରି କହିଣ ମୋର ଚିତ୍ତ ତୃପ୍ତି କର। ଅଗସ୍ତି କହିଲେ, ରାଜା କର ଅବଧାନ, ଯାହା ପଚାରିଲ ତାହା ମନ ଦେଇ ଶୁଣ। ମକର ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ରେବତୀ ନକ୍ଷତ୍ର ଭୋଗ ହେଲା ସେଦିନର। ତୈତିଳ ନାମେ କରଣ, ନାଗ ନାମେ ଯୋଗ, ପଶ୍ଚିମ ଦିଗେ ବିଜୟ କରିଲେ ଶ୍ରୀଅଙ୍ଗ। ଆଉ ଅଢ଼ାଇ ପ୍ରହର ତହିଁ ହୋଇଥିଲା ବେଳ, ରୋହିଣୀ ଚନ୍ଦ୍ର ବେଳାରେ କଲେ ଅନୁକୂଳ। ଆଉ ଅମୃତାକ୍ଷ ନାମେ କାଳ ଉତ୍ତରରେ ସ୍ଥିତି, ଐଶାନ୍ୟ କୋଣେ ଯୋଗ୍ନି ମହାମାୟାର ମୂର୍ତ୍ତି। ଆଉ ତାର ବାର ନକ୍ଷତ୍ର ଯେ ଶୁଭ ଯୋଗ ଘେନି ଗମିଲେ ପଶ୍ଚିମେ କୃଷ୍ଣ ଭୀମ ଫାଲଗୁନି। ଆଉ ପଶ୍ଚିମ ଦିଗେ ଚଳିଲେ ଦେବ ଜଗନ୍ନାଥ, ଦୁଇ ଦିନେ ପ୍ରବେଶିଲେ ଯାଇ ସୋମନାଥ। ଆକାଶୀ କୁଣ୍ଡରେ ସମସ୍ତେ ସ୍ନାନ ଆଦି କରି ରାମେ ସେ ସୋମେଶ୍ୱରଙ୍କୁ ଦର୍ଶନ କଲେ ଦେବ ହରି। ଆଉ ଜୟ ଜୟ ବିଶ୍ୱନାଥ ତୁ ଚନ୍ଦ୍ର ମୌଳେ, ଅଭୟ ବରଦାତା ତୁ ଜୟ ଦେବ ଷୋଳେ। ଅନ୍ଧକ ବିଦାରିଲୁ ତ୍ରୈଲୋକ୍ୟ ଭହିତେ, କାଳକୂଠ ଭକିଲୁ ତୋ ସଂସାର ରକ୍ଷାର୍ଥେ। ତ୍ରିପୁରାସୁର ନାଶନ୍ତେ ନାମ ତ୍ରିପୁରାରେ, ଯଜ୍ଞ ଏ ଦକ୍ଷ ଯଜ୍ଞ ବିନାଶିଲୁ ମନେ କ୍ରୋଧ ଧରି। ଆପଣେ ଦୁଃଖରେ ପଡ଼ି ଦେବଙ୍କୁ ଉଦ୍ଧାର, ଭକ୍ତି ଜନ ବରଦାତା ପୃଥ୍ୱୀ ରକ୍ଷା କରୁ। ଆଉ ଏହି ରୂପେ ବହୁ ସ୍ତୁତି କରିଣ ରୁଦ୍ରଙ୍କୁ, ଶତସହସ୍ର ଦଣ୍ଡବତ କଲେ ଯେ ତାହାଙ୍କୁ। ନାରାୟଣଙ୍କ ବିନୟ ଦେଖି କାଶୀବାସୀ ବୃଷଭ ଆରୋହୀ ବିଜେ ତାଙ୍କ ପା ସେ ଆସି। ଆଉ ଧବଳ ଶରୀର ଆଉ ପାଞ୍ଚଟି ଆନନ, ପଞ୍ଚଦଶ ନେତ୍ର ତହିଁ ପ୍ରବେଶିତ କ୍ଷଣ। ଭୀମ ଅର୍ଜୁନକୁ ଦେଖି ହସିଲେ କପାଳି, ବୋଇଲେ କାପୁରେ ବିଜେ କରବ ନମାଳେ। ଆଉ କର ଯୋଡ଼ି ବୋଇଲେ ଯେ ଦେବ ନାରାୟଣ, ରାଜର୍ଷି ଯଜ୍ଞ କରିବେ ଯୁଧିଷ୍ଠିର ରାଜନ। ନାରଦ କହିଣ ଗଲେ ଯୁଧିଷ୍ଠିର ଦେବଙ୍କୁ, ଜରାବନ୍ଦୀ କରିଅଛି ବହୁତ ରାଜାଙ୍କୁ। ଭୀମ ଅର୍ଜୁନ ସହିତେ ଆଜ୍ଞା ଦେଲେ ମତେ, ମଗଧ ଦେଶେ ଯାଉଛୁ ଜରାର ନିମନ୍ତେ। ହର ବୋଇଲେ, ଜାଣିଛ ନା ତାର ମୃତ୍ୟୁଭେଦ, ଭୀମା ଦ୍ୱାରା ନାଶ ଯିବ ସେହି ଜରାସନ୍ଧ। ତୁମ୍ଭେ ଆଉ ଅର୍ଜୁନ ନ ପଶିବ ଯୁଧେ, ଭୀମସେନକୁ ପେଶିବ ଜରାର ସନ୍ନିଧେ। ୟା କହି ବିଭୂତି କାଢ଼ି ଲେପି ଭୀମ କାଇ, ବୋଇଲେ ତାକୁ ଆଉ ତୋର ନାହିଁ ଭୟ। ଜରା ମୃତ୍ୟୁ ହେବ ଶୁଣେ, ଜରା ମୃତ୍ୟୁ ଭେଦ ଶୁଣ ହେ ପବନ ବାଳ, ଜନ୍ମ କାଳରେ ଜରା ଅଟେ ବେନି ଫାଳ। ଖଡ଼ଗନା କାଟିବଟି ଶକ୍ତି ହେଉ ଚୁର, ଜଳ ନଳରେ ଜରା ନୁହେଁ ମରିବାର। ଏହି କଥା ଭଲ ରୂପେ ଭୀମ ଜାଣିଥିବୁ, ଦୁଇ ଫାଳ କରି ତାକୁ ଚିରି ପକାଇବୁ। ଆଉ ତେବେ ସେ ନାଶ ଜୀବଟି ଦୁଷ୍ଟ ଜରାସନ୍ଧ। ଭୀମକୁ କହିଲେ ଏହା, ଦେବ ସଦାନନ୍ଦ ଭଲ ଜାଗ ଗୋଟିଏ ଯେ କରିଛି କରିବ ଯୁଧିଷ୍ଠିର ଯୋଗେ ନିମନ୍ତେ ନିମନ୍ତ୍ରଣ କରିବୁ କିରଟି। ସଦାଶିବଙ୍କ ମୁଖରୁ ଅସ୍ତୁ କଥା ଶୁଣି ଜୟ ଶଙ୍ଖ ବଜାଇଲେ ଦେବ ଚକ୍ରପାଣି। ଏହା କହି ସଦାନନ୍ଦ ହେଲେ ଅନ୍ତର୍ଧ୍ୟାନ। ତହିଁ ତିନି ଜଣ ଗଲେ ନିରାକୁଳ ବନ। ସେ ବନେ ଜିଣିଣ ଗଲେ ଯୋଜନ ଦ୍ୱାଦଶ। ପଦ୍ମଦଳ ଦେଶେ ଯାଇ ହୋଇଲେ ପ୍ରବେଶ। ପଦ୍ମକେଶରୀ ବୋଲିଣ ସେ ଦେଶ ରାଜନ, ତାହାଙ୍କୁ ନେଇଣ ଜରା କରିଛି ବନ୍ଧନ। ସେ ରାଜ୍ୟ ଲୋକ ସକଳ ଆକୁଳ ହୋଇଣ ଜରାର ଗୁଣ ସୁମରି କରନ୍ତି କ୍ରନ୍ଦନ। ଜଗନ୍ନାଥ ପୂଜା କଲେ ସେମାନଙ୍କୁ ରାଇ, ଏଡ଼େ ବଡ଼ ରାଜ୍ୟ ଏତେ ଶୋକ କାହିଁ ପାଇଁ? ସେ ବୋଇଲେ ଆମ୍ଭ ରାଜା ପଦ୍ମ ଯେ କେଶରୀ, ଜରାସନ୍ଧ ତାହାକୁ ଯେ ନେଇଅଛି ଧରି। ଜଗନ୍ନାଥ ଚାହିଁଲେ ଯେ ଭୀମର ବଦନ, ତୋ ଯୋଗୁ ଶାନ୍ତ ହେବ ଏ ପୃଥ୍ୱୀ ଶୋକମାନ। ଏତେ କହିଦେବ ସେହି ରାଜ୍ୟ ଛାଡ଼ି ଗଲେ, ମାନଭଙ୍ଗ ଦେଶେ ଯାଇ ପ୍ରବେଶ ହୋଇଲେ ଯେ। ଆଉ ମାନାର୍ଜୁନ ବୋଲି କରି ତହିଁର ରାଜନ, ତାକୁ ନେଇ ଜରାସନ୍ଧ କରିଛି ବନ୍ଧନ। ବହୁ ରୋଦନ କରନ୍ତି ସେଠାକର ଜନ, ରହିଣ ପୁଛା କରିଲେ ତହିଁ ଅରଜୁନ। ଏଡ଼େ ବଡ଼ ରାଜ ଲୋକେ ବିକଳ କିମ୍ପାଇ? ବୋଇଲେ ରାଜାକୁ ନେଲା ମଗଧର ସାଇଁ। ଆଉ ଏହା ଶୁଣି ସେହି ରାଜ ତେଜି କରି ଗଲେ, ନିରସ୍ତ ଦେଶରେ ଯାଇ ପ୍ରବେଶ ହୋଇଲେ। ମାଧବ ସେନ ବୋଲିଣ ତହିଁର ନୃପତି, ତାହାକୁ ଧରି ନେଇଛି ମଗଧାଧିପତି। ବିକଳ ଦେଖିଣ ତହିଁ ପୁଛି ଧୁରିପୁ ବୈକୁଲ୍ୟ କହିଲେ ଲୋକ ହୋଇ ନବପୁଆ। ଆଉ ସେହି ଦେଶ ଜିଣି ଦେବ ଚଳିଲେ ବହନ, ପ୍ରବେଶ ହୋଇଲେ ଯାଇ ହରସ ଉଦ୍ୟାନ। ତହିଁ ରାଜା ନାମ ଅଟେ ଭୀମ ଚକ୍ରବର୍ତ୍ତୀ, ତାହାକୁ ଧରି ନେଇଛି ମଗଧାଧିପତି। ବହୁ ବିକଳ ହୁଅନ୍ତି ସେଠାକର ଲୋକେ, ପୁଛି କହନ୍ତି ନ ପାରି, ପୁଛି କହି ନ ପାରନ୍ତି ପଡ଼ି ମହାଶୋକେ। ଆମ୍ଭର ରାଜାକୁ ଜରାସନ୍ଧ ନେଲା ଧରି, କାଲି ଆହୁତିରେ ଦେବ ତାଙ୍କୁ ମାରି କରି। ଗୋବିନ୍ଦ ଚାହିଁଲେ ଭୀମ ସେନଙ୍କର ମୁଖ, ଆତୋହ ଯୋଗୁ ପାର ଜୀବ ଏହାଙ୍କର ଦୁଃଖ। ସାଧୁ ସାଧୁ ମାରୁତି ହୋ ଜୀବନ ହିଁ ଧନ୍ୟ, ଶୁଭକ୍ଷଣେ ମାତା ତୋତେ କରିଲା ଜନମ। ଭୀମସେନ ବୋଲେ ସ୍ୱାମୀ ନାହିଁ ଆଉ ଦିନ, ପୂର୍ଣ୍ଣାହୁତି ଯେବେ କାଲି ରାତି ବିଦ୍ୟମାନ। ଏଠାକୁ ମଗଧ ରାଜ୍ୟ ଅଛି କେତେ ଦୂର? କୃଷ୍ଣ ବୋଇଲେ ଏଠାକୁ ଯୋଜନ 15। ଭୀମସେନ ବୋଲେ ଯେବେ ନୋହିବ ସେ କାର୍ଯ୍ୟ, ହସ୍ତିନାକୁ ଫେରିଯିବା ଚାଲ ଦେବରାଜ। ଶୁଣି ମନେ ବିଚାରିଲେ ଦେବ ଦାମୋଦର, ବିନତା ସୁତ ସ୍ମରଣ କରନ୍ତେ ମନର। ଆଉ ଖଗେଶ୍ୱର ରହିଥିଲା ରମ୍ୟ କର ଦୀପେ, କ୍ଷଣକେ ପ୍ରବେଶ ହେଲା ଶ୍ରୀକୃଷ୍ଣ ସମୀପେ। କୃଷ୍ଣ ବୋଇଲେ ପିଠିରେ ଘେନ ତୁ ଆମ୍ଭଙ୍କୁ, ଏହି କ୍ଷଣି ଘେନି ଯାଅ ମଗଧ ରାଜକୁ। ତିନିଙ୍କୁ ଘେନିଣ ପକ୍ଷୀ ଉଡ଼ିଲା ଗଗନେ, ରାତ୍ର ଅର୍ଧେ ମିଳିଲା ଯେ ମଗଧ ଭୁବନେ।
ମୋକ୍ଷ ପର୍ବତର ତଳେ କିବେ କାବେରୀର ନଦୀ, ବାରସତୀ ଈଶାନରୁ ଆସୁଅଛି ଭେଦି। ସେ ନଦୀ ତୀରରେ ଜାଣ ମଗଧ ପର୍ବତ, ରାତ୍ରେ ପ୍ରବେଶିଲା ତହିଁ ବିନତାର ସୁତ। ଗରୁଡ଼ ବୋଇଲା ସ୍ୱାମୀ ଏ ମଗଧ ଦେଶ, ଯାଗଶାଳା ଏଇଠାକ ଯୋଜନ ଯେ ଦଶ। କୃଷ୍ଣ ବୋଇଲେ ତୁ ଥାଅ ହୋଇଣ ଗୋପନ, ରାତ୍ର ଶେଷରେ ବୁଝିବା ଆହୁତି ବିଧାନ। ଭୀମ ଅର୍ଜୁନ ରହିଲେ ଖଗେଶ୍ୱର ପିଠି, ଶ୍ରୀକୃଷ୍ଣ ଧଇଲେ ତହିଁ ମାୟା ରୂପ ଗୋଟି। ରଜନୀ ଶେଷ ହୋଇଲା ରହି ସେହି ଠାବେ, ଗରୁଡ଼ ପିଠି ଉପରୁ ଉତୁରିଲେ ସର୍ବେ। କାବେରୀ ଗଙ୍ଗା ଜଳରେ ସ୍ନାନ କଲେ ହରିପଥେ ବ୍ରାହ୍ମଣ ଏକ ଦେଖି ତାହାଙ୍କୁ ପଚାରି, ମଗଧ ଦେଶର ରାଜା ବିଜେ ଆଜ କାହିଁ? ବିପ୍ର ବୋଲେ ଯାଗଶାଳେ ବିଜେ ନରସାଇଁ। ଆଜର ରାତ୍ରରେ ହୋଇବ ସମ୍ପୂର୍ଣ୍ଣ ଆହୁତି, ରାଜା ଗଣେ ବଳି ଦେବ ମଗଧାଧିପତି। ଆଉ ଗରୁଡ଼କୁ ଗରୁଡ଼ରୁ ଉତ୍ତରିଲେ ଭୀମ ଅର୍ଜୁନ, କାବେରୀ ନଦୀରେ ସାରି ନିତ୍ୟ କର୍ମମାନ ତର୍ପଣ କରିଣ ସୂର୍ଯ୍ୟଦେବ ଅର୍ଘ୍ୟ ଦେଲେ। ସ୍ତବ ପାଠ କରି ଦୁହେଁ କୂଳରେ ଘେନିଣ ବ୍ରାହ୍ମଣେ ଆସନ୍ତେ ଗହଳେ, ଦେବ ଜନାର୍ଦ୍ଦନ ଯାଇ ତାଙ୍କୁ ଯେ ପୁଛିଲେ, ଯେଉଁଠାରେ ରହିଅଛି ରାଜାଙ୍କ ଆହୁତେ, ସେ ଜାଗଠାକୁ ଯିବାକୁ ଅଛି ନା କି ଭୀତି? ବ୍ରାହ୍ମଣ ବୋଇଲେ ତୁମ୍ଭେ ଶୁଣ ଦ୍ୱିଜବର, ପ୍ରଥମ ଦ୍ୱାରେ ଅଛି ସେ ଜରାର କୁମର, ବଳିଷ୍ଠ ଅଟଇ ସେହି ରାଜାର ବିଶ୍ୱାସ। ଅସ୍ତ୍ର ଥିଲେ ବିପ୍ର ହେଲେ କରେ ପ୍ରାଣନାଶ। ଦ୍ୱିତୀୟ ଦ୍ୱାରରେ ଜାଣ ଭେରି ଏକ ଥାଇ, ଶତ୍ରୁ ଉପଗତ ହେଲେ ଶବଦ କରାଇ। ଶବଦ ଶୁଣିଲେ ଅସ୍ତ୍ର ଧରେ ଜରାସନ୍ଧ, ଯଜ୍ଞଶାଳୁ ବାହାରିଣ କରଇ ସେ ଦ୍ୱନ୍ଦ୍ୱ। ଆଉ ତୃତୀୟ ଦ୍ୱାରେ ଶିମୁଳି ବୃକ୍ଷ ଏକ ଅଛି, ସେ ବୃକ୍ଷରେ ଫୁଲ ଫଳ ନଥାଏ ଯେ କିଛି। ଶତ୍ରୁ ଆସି ଉପଗତ ହୁଏ ଯେତେବେଳେ, ଅଦ୍ଭୁତେ ଫୁଲ ଫୁଟେ ବୃକ୍ଷ ସର୍ବଡାଳେ। ଜାଣଇ ସେ ଜରାସନ୍ଧ ଶତ୍ରୁ ଉପଗତ, ଶସ୍ତ୍ର ଧଇଲେ ଜିଣନ୍ତା ନାହିଁ ତ୍ରିଜଗତ। ଚତୁର୍ଥ ଦ୍ୱାରରେ ଜାଣ ଗର୍ଦ୍ଧ ଏକ ଥାଇ, ଶତ୍ରୁ ଉପଗତ ହେଲେ ଉଚ୍ଚରେ ବୋବାଇ। ଜାଣିଣ ଶସ୍ତ୍ର ଧଇଲେ ମଗଧ ରାଜନ, ତେଣୁ ଶତ୍ରୁ ନ ପାରଇ ପଶି ତା ଭୁବନ। ଯଦି ବ୍ରହ୍ମା ରୁଦ୍ର ଇନ୍ଦ୍ର ହେଲେ ଚକ୍ରଧାରୀ, ଅସ୍ତ୍ର ଧରନ୍ତେ ରାଜାଙ୍କୁ କେହି ନୁହେଁ ସରି। ପୃଥିବୀଙ୍କି ମୁଖୁ ହରି ଏହି ପରି ଶୁଣି, ଗରୁଡ଼କୁ ହକାରିଲେ ଦେବ ଚକ୍ରପାଣି। ଆଉ ସମସ୍ତ ଅସ୍ତ୍ର ଥୋଇଲେ ତାହାଙ୍କ ଉପରେ, ଆମ୍ଭ ସଳଖେ ଉପରେ ଥିବୁ ତୁ କହିଲେ। ଆଉ ଯେତେବେଳେ ଯେଉଁ ଅସ୍ତ୍ରେ ହୋଇବଟି କାର୍ଯ୍ୟ, ତତ୍କ୍ଷଣେ ସେହି ଅସ୍ତ୍ର ଦେବୁ ଖଗରାଜ। କ୍ଷତ୍ରି ରୂପ ଛାଡ଼ି କୃଷ୍ଣ ଭୀମ ଫାଲଗୁନି, ବ୍ରାହ୍ମଣତ୍ୱ ସ୍ୱରୂପକୁ ଧଇଲେ ସେ ତିନି। ସର୍ବାଙ୍ଗରେ ଘେନିଲେ ସେ ଦ୍ୱାଦଶ ତିଳକ, ଯଜ୍ଞ ପବିତ ଶୋଭନ ଦିଶଇ ଯେ ବକ୍ଷ। ଲମ୍ବିତ ଯୁଡ଼ା ତାଙ୍କର ଦିଶେ ଶୋଭାବନ, ବେଦ ମନ୍ତ୍ର ପୋଥିକୁ ସେ କାଖରେ ଜାକିଣ। ହସ୍ତେ କୁଶ ବଟୁ ଶୋଭା ଗଡୁ ତମ୍ବା ପାତ୍ରୀ, ରାଜାଙ୍କ ପୁରେ ଚଳିଲେ ସେହି ତିନି ମୂର୍ତ୍ତି। ଆଉ ପ୍ରଥମ ଦ୍ୱାରରେ ଯାଇ ହୋଇଲେ ପ୍ରବେଶ, ରାଜପୁତ୍ର ସହଦେବେ କରିଲେ ଆଶିଷ। ତିନି ବିପ୍ରେ ବସିଲେ ଯେ ପିଢ଼ାର ଆସନ, ସହଦେବଙ୍କୁ କରିଲେ ବହୁତ କଲ୍ୟାଣ। ଆଉ ବେଦ ଅଧ୍ୟୟନ ଦକ୍ଷ ପ୍ରଭୁ ବାସୁଦେବ, ତାହାଙ୍କୁ ବାଛିବା ଭଳି କେ ଅଛି ମାନବ? ଜରାର ନନ୍ଦନ ଦେବ ଅଧୟନ ଶୁଣି ଆତ୍ମା ବିସର୍ଜିଲ ସ୍ୱର ସୁମୁଧ ସୁମଧୁର ଜାଣି। ସାଧୁ ସାଧୁ ବ୍ରାହ୍ମଣ ହେ, ତୁମ୍ଭର ଜୀବନ ମାନବ ପ୍ରାୟ ନ ଦିଶ ତୁମ୍ଭେ ତିନି ଜଣ। ମୋ ପିତା ରଚିଲାକ ଉଚ୍ଚ କର୍ମ ଯୋଗା ଜାଗ, ଭୂପତି ଭଜି ଧାତା ବା କଲା ଅନୁରାଗ। 15 ଦିନ ହେଲା ମୁଁ ଅଛି ଏହି ଦ୍ୱାରେ, ପରୀକ୍ଷା ଘେନିଲେ ତିନି ଲକ୍ଷ ଦ୍ୱିଜବରେ। ଆଉ ତୁମ୍ଭ ସମ ବିଜ୍ଞ ବିପ୍ର ଦେଖିଲି ତ ନାହିଁ, କହି କୁମର ଉଠିଲା ଅତି ବେଗ ହୋଇ। ରତ୍ନ ଝିର ଘେନିଣ ଯେ ରାଜାର ନନ୍ଦନ, ବିପ୍ରଙ୍କ ପାଦ ପଖାଳି କଲାକ ପୂଜନ। ଆଉ ଧନ୍ୟ ବ୍ରାହ୍ମଣ ତୁମ୍ଭେ ଦେବ ମହାବିଜ୍ଞ, ସର୍ବବିଦ୍ୟାରେ ନିପୁଣ ଅଟ ମହାଭାଗ। ଦାନର ବେଳ ସରିଲା ଆହେ ଦ୍ୱିଜବର, ବାଜକ ବିଶ୍ରାମୀ ଥିବା ମୋହରି ପାଶର। ଭୋଜନ ଯୋଗାଡ଼ ଦେଇ କରିବି ମୁଁ ତୁଷ୍ଟ। କାଲିର ପ୍ରଭାତେ ତୁମ୍ଭେ ନୃପତିଙ୍କୁ ଭେଟ। ଦାନ ବେଳ ସାରିଲାଣି ଆହ୍ନି କର ବେଳ, ଏହି କ୍ଷଣି ଗଲେ କାର୍ଯ୍ୟ ହୋଇବ ନିଷ୍ଫଳ। ଶ୍ରୀକୃଷ୍ଣକୁ ଏହିପରି କହି ଶାନ୍ତି କଲା ଚରଣେ କୁମର ଗଢ଼ ଘାଲିଣ ନମିଲା। ଆଉ ଆଶିଷ କରିବୋଇଲେ ତାକୁ ନାରାୟଣ, ଏ ମଗଧ ଦେଶେ ତୁହି ଅଟୁ ନର ନାଣ। ଆଉ ବହୁ ଦୂରୁ ଚାଲି ଚାଲି ଆସିଅଛୁ ଆମ୍ଭେ, ରାଜାଙ୍କୁ ଭେଟିବା ଯାଇ ଛାଡ଼ ଦ୍ୱାର ତୁମ୍ଭେ। ଧାର୍ମିକ ବିବେକ ତୁହି ବହୁ ପୁଣ୍ୟବାନ, ଜରାସନ୍ଧେ ନ ଭେଟିଲେ ନାହିଁଟି ଭୋଜନ। ଯଦ୍ୟପି ଆମ୍ଭଙ୍କୁ ଦ୍ୱାର ନ ଛାଡ଼ିବୁ ବାବୁ, ରାଜାଙ୍କୁ ଭେଟିବା ଯାଏ ଉପବାସ ଥିବୁ। ଆମ୍ଭେ ଭୁଭୁକ୍ଷିତ ଅଛୁ ଏକଥା ଯଥାର୍ଥ, ଧର୍ମନାଶ ଯିବ ଯେବେ ଆମ୍ଭଙ୍କୁ ନିର୍ବିତ। ଏତେକ ସଂକଳ୍ପ କରି ଆସିଅଛୁ ଆମ୍ଭେ, ରାଜାର ମୁଖ ଦେଖିଲେ ତୁଷ୍ଟ ହେବୁ ସର୍ବେ। ସହଦେବ ବୋଲେ ରାଜାଙ୍କର ଆଜ୍ଞା ଯାହା, ତୁମ୍ଭ ଆଗେ କହିବାକୁ ଭୟ ଲାଗେ ତାହା। ଶ୍ରୀକୃଷ୍ଣ ବୋଇଲେ ଯେହ୍ନେ ତୋତେ ଅଛି ଆଜ୍ଞା, କରୁନାହୁଁ ସେ ଆଜ୍ଞାକୁ କରୁ ତୁ ଅବଜ୍ଞା। କେବଳ କରୁଛୁ ତୁହି ନେଇ ଭିତରକୁ, ନରପତିଙ୍କ ସାକ୍ଷାତ କରାଅ ଆମ୍ଭଙ୍କୁ। ଆଉ ଭୂତ ବ୍ରାହ୍ମଣଙ୍କୁ ନେଇ କରାଉ ଦର୍ଶନ, ଆମ୍ଭ ପାଇଁ କି ପାଇଁ ହେଉଛୁ ବିମନ। ଆଉ ହସ୍ତେ ଅସ୍ତ୍ର ଥିଲେ ସିନା କରନ୍ତୁ ବିରୋଧ, ଦେଖ ଆମ୍ଭଠାରେ ନାହିଁ କୌଣସି ଆୟୁଧ। ବସ୍ତ୍ର ଫେଡ଼ି ଦେଖାଇଲେ ଝଡ଼ାଝଡ଼ି କରି, ଦେଖିକରି ମନୁଭ୍ରାନ୍ତି ଛାଡ଼ିଲା ତାହାରି। ଦଧି ବାମନ ସୁମରି ଯାଅ ହେ ପଣ୍ଡାଏ, ଅମୃତ ଦୃଷ୍ଟିରେ ଚାହିଁ ତୁମ୍ଭଙ୍କୁ ଜେରାଏ। ପ୍ରଥମ ଦ୍ୱାରକୁ ଜିଣି ଯୋଜନ ଅନ୍ତରେ, ଗୋବିନ୍ଦ କହିଲେ ଭୀମ ଅର୍ଜୁନ ଆଗରେ। ଦ୍ୱିତୀୟ ଦ୍ୱାରରେ ଭେରି ବୃତ୍ତୀୟ ଶିମୁଳି, ଆଉ ଚତୁର୍ଥ ଦ୍ୱାରେ ଗନ୍ଧର୍ବ, ଆଉ ଚତୁର୍ଥ ଦ୍ୱାରେ ଗନ୍ଧର୍ବ ରହିଛି ତାହାରି। କହ କିଏ କେଉଁ ଦ୍ୱାରେ ଛିଦ୍ର ବଞ୍ଚାଇବ, ଆସ ଆମ୍ଭ ଆସିବାର ଯେହ୍ନେ ଜଣା ନ ପଡ଼ିବ। ଭୀମସେନ ବୋଇଲେ ଯେ ହରିଙ୍କର ଆଗେ, ଦ୍ୱିତୀୟ ଦ୍ୱାରରେ ଭେରି ରହିଲା ମୋ ଆଗେ। ଅର୍ଜୁନ ବୋଇଲେ ଦେବ ଶୁଣ ବନମାଳିଆ, ଆଉ ତୃତୀୟ ଦ୍ୱାର ମୋ ଭାଗେ ରହିଲା ଶିମୂଳେ। ଆଉ ତୁମ୍ଭେ ଦୁହେଁ ଗୋଟି ଦୁଇ ଗୋଟି ଦ୍ୱାର ନେଇ ବାଛି, ମୋ ଭାଗେ ଗଧ ରହିଲା ବୋଇଲେ ଶ୍ରୀ ବସି। ଚଳି ଯାନ୍ତି ତିନି ଜଣ ବାୟୁ ଗତି ହୋଇ ଦ୍ୱିତୀୟ ଦ୍ୱାରେ ଭେରିକୁ ଭେଟିଲେ ଯାଇ। ଆଭୀମ ମୁଖକୁ ଅନାଇ ବୋଇଲେ ଅଚ୍ୟୁତ ଭେରି ନାଦ କରୁଅଛି ଏହାକୁ ନିର୍ବୃତ୍ତ। ଶତ୍ରୁପଗତ ଦେଖି ସେହି ମହାଭେରୀ ଅତି ଉଚ୍ଚେ ଭୟଙ୍କର ଶବ୍ଦ ସେହି କରି ପବନ ବେଗ ହୋଇଣ ଭୀମସେନ କ୍ଷେପି ମୁଥେ ପ୍ରହାରିଲେ ଯାଇ ହୋଇ ବିଶ୍ୱରୂପୀ। ଭାଙ୍ଗି କରି ଭେରି ଗୋଟି ହୋଇଗଲା ଚୂର୍ଣ୍ଣ, ମୁକତି ପାଇଣ ଗଲା ସେହି ନିଜ ସ୍ଥାନ।